ନମସ୍କାର ବନ୍ଧୁଗଣ, ଦେବୋତ୍ଥାପନ ଏକାଦଶୀ ଠାରୁ ପ୍ରାରମ୍ଭ ହେବାକୁ ଯାଉଅଛି ପବିତ୍ର ପଞ୍ଚୁକ ବ୍ରତ। ଏହି ପଞ୍ଚୁକ ସମୟରେ ଆପଣମାନେ କିଛି କରନ୍ତୁ ବା ନ କରନ୍ତୁ, କେବଳ ବ୍ରହ୍ମ ମୁହୂର୍ତ୍ତରୁ ଉଠି ୩ଟି କାମ କରିଦିଅନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ବହୁତ ଜଲ୍ଦି ଦୂର ହୋଇଯିବ। ସୁଖ, ଶାନ୍ତି, ଧନ ସମ୍ପଦ, ଐଶ୍ୱର୍ଯ୍ୟରେ ଆପଣଙ୍କ ଘର ପରିପୂର୍ଣ୍ଣ ହୋଇଉଠିବ। ମାତା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ। ବନ୍ଧୁଗଣ, ବର୍ଷର 12ଟି ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ। ଏହି କାର୍ତ୍ତିକ ମାସ ଧର୍ମର ମାସ, ପୁଣ୍ୟର ମାସ। କାର୍ତ୍ତିକ ମାସ ଏତେ ପବିତ୍ର ଯେ ଯେଉଁ ଲୋକ କେବଳ ଏ ସମ୍ପୂର୍ଣ୍ଣ ମାସ ଯାକ କାର୍ତ୍ତିକ ବ୍ରତ କରେ, ପ୍ରାତଃ କାର୍ତ୍ତିକ ସ୍ନାନ କରେ, ତାର ଜନ୍ମ ଜନ୍ମାନ୍ତରର ପାପ, ଦୁଃଖ, କଷ୍ଟ ଦୂର ହୋଇଯାଇଥାଏ। ଯଦି କୌଣସି କାରଣରୁ ଆପଣମାନେ ସମ୍ପୂର୍ଣ୍ଣ ମାସ ବ୍ରତ କରିପାରିନାହାନ୍ତି, ତାହେଲେ କେବଳ ପଞ୍ଚୁକରେ ବ୍ରତ ରଖନ୍ତୁ, କିଛି ନିୟମର ପାଳନ କରନ୍ତୁ, ଆପଣଙ୍କୁ ମଧ୍ୟ ସମାନ ପୁଣ୍ୟ ପ୍ରାପ୍ତ ହେବ। ବନ୍ଧୁଗଣ, କାର୍ତ୍ତିକ ମାସଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ଦାମୋଦର ରୂପରେ ପୂଜା କରାଯାଇଥାଏ, ଯାହାକୁ କି ଆମେ ରାଧା ଦାମୋଦର ବା ରାଇ ଦାମୋଦର ପୂଜା ବୋଲି କହିଥାଉ। ଯଦି ଏହି ମାସରେ ପଞ୍ଚୁକରେ ଆପଣ ଶ୍ରଦ୍ଧା ଭକ୍ତିରେ ପୂଜା କରି ଭଗବାନ ନାରାୟଣଙ୍କୁ ପ୍ରସନ୍ନ କରିଦିଅନ୍ତି, ତେବେ ଆପଣମାନେ ଭଗବାନ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ସହ ମାତା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ଲାଭ କରିବେ। କାହିଁକି ଜାଣିଛନ୍ତି ଆଜ୍ଞା? କାହିଁକି ନା ସ୍ୱାମୀ ଯେଉଁଠାରେ ଥାନ୍ତି, ସ୍ତ୍ରୀ ମଧ୍ୟ ସେହି ସ୍ଥାନରେ ବାସ କରନ୍ତି। ସ୍ୱାମୀଙ୍କର ପ୍ରସନ୍ନତାରେ ସ୍ତ୍ରୀ ପ୍ରସନ୍ନ ହୋଇଥାନ୍ତି। ଯଦି ନାରାୟଣଙ୍କର ଯଥାରୀତି ପୂଜାର୍ଚ୍ଚନା ଆପଣମାନେ କରିବେ ନାହିଁ, ତେବେ ସେ ଘରେ ମା ଲକ୍ଷ୍ମୀ କେବେ ବି ବାସ କରିବେ ନାହିଁ। ଯଦି ଆପଣମାନେ ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଭଗବାନ ନାରାୟଣଙ୍କର ଯଥାରୀତି ଅନୁସାରେ ପୂଜାର୍ଚ୍ଚନା ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ଆପଣମାନେ ଦେଖୁଥିବେ ବର୍ତ୍ତମାନ ସମୟରେ ଅସୁବିଧା, ସମସ୍ୟା, ରୋଗ ବେମାରୀ ପ୍ରାୟତଃ ସମସ୍ତଙ୍କ ଘରେ ରହିଛି। କିନ୍ତୁ ଯେଉଁ ଘରର ମହିଳାମାନେ ପବିତ୍ର ପଞ୍ଚୁକରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ୩ଟି କାମ କରିଥାନ୍ତି, ତାଙ୍କୁ ଏବଂ ତାଙ୍କ ପରିବାରକୁ ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ କେବେ ବି ଜୀବନରେ ଧନ ଅନ୍ନର ଅଭାବ ହୋଇନଥାଏ। ସମସ୍ତ ସମସ୍ୟା, ସମସ୍ତ ଅସୁବିଧା ତାଙ୍କର ଦୂର ହୋଇଥାଏ। ହଁ ଆଜ୍ଞା, ଯେଉଁ ୩ଟି କାମ ବିଷୟରେ ଆପଣମାନଙ୍କୁ ମୁଁ କହିବି, ସେ କାମକୁ କେବଳ ଆପଣମାନେ ଏହି ପବିତ୍ର ପଞ୍ଚୁକରେ କରନ୍ତୁ। ଆପଣମାନେ ନିଜେ ହିଁ ଅନୁଭବ କରିବେ ଆପଣଙ୍କ ଜୀବନରେ ହେବାକୁ ଯାଉଥିବା ପରିବର୍ତ୍ତନକୁ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯେଉଁ ୩ଟି କାର୍ଯ୍ୟକୁ କହୁଛି, ସେ ୩ଟି କାର୍ଯ୍ୟକୁ ଏହି ପବିତ୍ର ପଞ୍ଚୁକରେ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସେ ୩ଟି କାମ କ'ଣ, ଯାହା ଆପଣଙ୍କୁ ଏହି ପବିତ୍ର ପଞ୍ଚୁକରେ କରିବାର ଅଛି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ବନ୍ଧୁଗଣ, କାର୍ତ୍ତିକ ମାସ ଏବଂ ପଞ୍ଚୁକ ବ୍ରତର ଏକ ମୁଖ୍ୟ କାମ ହେଉଛି ଅନ୍ୟର ସାହାଯ୍ୟ କରିବା। ତେଣୁ ଆପଣଙ୍କ ଆଖପାଖରେ ଯିଏ ବି ଦୁଃଖରେ କଷ୍ଟରେ ଅଛନ୍ତି, ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ହୁଏତ ଆପଣଙ୍କର ଗୋଟିଏ ସେୟାର, ଗୋଟିଏ ସାହାଯ୍ୟ ବି ତାଙ୍କ ଜୀବନକୁ ପରିବର୍ତ୍ତନ କରିଦେବ, ଯାହାର ପୁଣ୍ୟ ଆପଣମାନଙ୍କୁ ମିଳିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ପ୍ରଥମ କାମ, ଆପଣମାନେ ପଞ୍ଚୁକରେ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ ଏବଂ ସ୍ନାନ କରନ୍ତୁ। କିନ୍ତୁ ବନ୍ଧୁଗଣ, ସ୍ନାନ କରିବା ପୂର୍ବରୁ ତ ଆପଣମାନେ ନିଜର ମୁଖ୍ୟ ଦ୍ୱାରକୁ ଖୋଲି ଝାଡ଼ୁ କରୁଥିବେ ନା? ତ ଏହି ପଞ୍ଚୁକରେ ଝାଡ଼ୁ କରିବା ପୂର୍ବରୁ ଟିକିଏ ଗୋବର ପାଣି କରି ନିଜର ମୁଖ୍ୟ ଦ୍ୱାରରେ, ଅଗଣାରେ ଛିଞ୍ଚି ଦିଅନ୍ତୁ। କାରଣ ଆପଣମାନେ ତ ଜାଣିଥିବେ, ଗୋବର ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ମାଙ୍କର କୌଣସି ବି ପୂଜାରେ ସର୍ବପ୍ରଥମେ ଗୋବର ଲିପା ଯାଇଥାଏ।
ଆପଣମାନେ ମୁଖ୍ୟ ଦ୍ୱାରରେ ଗୋବରର ଗୋଟିଏ ମୁଣ୍ଡଳାଟିଏ ବା ଗୋବର ପାଣି ନିଶ୍ଚୟ ଛିଞ୍ଚି ଦିଅନ୍ତୁ। ତାପରେ ଆପଣମାନେ ମୁଖ୍ୟ ଦ୍ୱାର ତଥା ସମ୍ପୂର୍ଣ୍ଣ ଘରକୁ ଝାଡ଼ୁ କରି ଧୋଇ ଭଲ ଭାବରେ ପରିଷ୍କାର କରିନିଅନ୍ତୁ। ତୁଳସୀ ଚଉରାକୁ ମଧ୍ୟ ଧୋଇ ପରିଷ୍କାର କରିନିଅନ୍ତୁ। ତାପରେ ଆପଣମାନେ ସ୍ନାନ କରନ୍ତୁ। ବନ୍ଧୁଗଣ, ପଞ୍ଚୁକରେ ପ୍ରାତଃ ସ୍ନାନ କରିବାର ତଥା ତୀର୍ଥ ନଦୀରେ ସ୍ନାନ କରିବାର ବହୁତ ଅଧିକ ମହତ୍ତ୍ୱ ରହିଛି। ଯଦି ଆପଣଙ୍କ ଘର ଆଖପାଖରେ ପବିତ୍ର ନଦୀ ଅଛି, ତ ଆପଣମାନେ ସ୍ନାନ ନିଶ୍ଚୟ କରନ୍ତୁ। ଯଦି ନାହିଁ, ତେବେ କିଛି କଥା ନାହିଁ ଆଜ୍ଞା। ପ୍ରାତଃ ସୂର୍ଯ୍ୟ ଉଦୟ ପୂର୍ବରୁ ଘରେ ତ ଆପଣମାନେ ସ୍ନାନ ନିଶ୍ଚୟ କରିପାରିବେ ନା? ତେବେ ସ୍ନାନ କରିବା ସମୟରେ ସ୍ନାନ ଜଳରେ ଟିକିଏ ଗଙ୍ଗା ଜଳ ପକାଇ ହର ହର ଗଙ୍ଗେ କହି ସ୍ନାନ କରନ୍ତୁ। ଗଙ୍ଗା ନଦୀରେ ସ୍ନାନ କରିବା ସମାନ ପୁଣ୍ୟ ଆପଣମାନଙ୍କୁ ପ୍ରାପ୍ତ ହେବ। ବନ୍ଧୁଗଣ, ଏହା ଥିଲା ଆପଣଙ୍କର ପ୍ରଥମ କାମ। ଦ୍ୱିତୀୟ କାମ, ଆପଣମାନେ ମା ବୃନ୍ଦାବତୀଙ୍କର ପୂଜନ କରନ୍ତୁ। ବନ୍ଧୁଗଣ, କାର୍ତ୍ତିକ ମାସରେ ଏବଂ ପଞ୍ଚୁକ ସମୟରେ ତୁଳସୀଙ୍କର ପୂଜନର ବିଶେଷ ମହତ୍ତ୍ୱ ରହିଛି। ବନ୍ଧୁଗଣ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ତ ନିଶ୍ଚୟ ଥିବ। ଆପଣମାନେ ତ ପ୍ରତ୍ୟେକ ଦିନ ତୁଳସୀ ମୂଳରେ ଜଳ ତ ଅର୍ପଣ କରୁଥିବେ, ଯାହା ବହୁତ ଭଲ କଥା। କିନ୍ତୁ ବନ୍ଧୁଗଣ, କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କର ପୂଜନ କରିବାର କିଛି ବିଶେଷ ବିଧିବିଧାନ ରହିଛି। ତେଣୁ ଆପଣମାନେ ମା ବୃନ୍ଦାବତୀଙ୍କର ପୂଜା କରିବା ପୂର୍ବରୁ ତୁଳସୀ ଚଉରାରେ ରଙ୍ଗୋଲି ନିଶ୍ଚୟ ପକାଇବେ। ଛୋଟଟିଏ ହେଲେ ବି ଚଳିବ, କିନ୍ତୁ ଆପଣମାନେ ରଙ୍ଗୋଲି ନିଶ୍ଚୟ ପକାନ୍ତୁ। କାହିଁକି ନା କାର୍ତ୍ତିକ ମାସରେ ଏବଂ ପଞ୍ଚୁକ ସମୟରେ ତୁଳସୀ ଚଉରାରେ ରଙ୍ଗୋଲି ପକାଇବା ବା ମୁରୁଜ ପକାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ତାପରେ ଆପଣମାନେ ତୁଳସୀଙ୍କର ପୂଜନ କରି ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ହଳଦୀ ମିଶ୍ରିତ ଜଳ ମା ବୃନ୍ଦାବତୀଙ୍କୁ ଅର୍ପଣ କରନ୍ତୁ ଏବଂ 7 ଥର ବୃନ୍ଦାବତୀଙ୍କର ପରିକ୍ରମା କରନ୍ତୁ। ଏପରି କରିବା ଦ୍ୱାରା ମା ବୃନ୍ଦାବତୀଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବେ। ଏହା ସହ ବନ୍ଧୁଗଣ, ଯଦି ଆପଣଙ୍କ ଘରେ ବା ଘର ଆଖପାଖରେ ଅଁଳା ବୃକ୍ଷ କିମ୍ବା କଦଳୀ ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷ ଅଛି ବା ମାଳତୀ ଗଛ ଅଛି, ତାହେଲେ ଆପଣମାନେ ଏହି ବୃକ୍ଷମାନଙ୍କ ମୂଳରେ ମଧ୍ୟ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ, ଦୀପଦାନ କରନ୍ତୁ। ଆପଣମାନଙ୍କର ମଙ୍ଗଳ ନିଶ୍ଚୟ ହେବ। ବନ୍ଧୁଗଣ, ତୃତୀୟ କାମ ହେଉଛି ଠାକୁରଙ୍କର ଏବଂ ମୁଖ୍ୟ ଦ୍ୱାରରେ ପୂଜା କରି ପୂର୍ଣ୍ଣ କଳସ ସ୍ଥାପନ କରିବା। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାର ହେଉଛି ଏପରି ଏକ ସ୍ଥାନ, ଯେଉଁ ସ୍ଥାନ ଦେଇ ଆମ ଘରକୁ ଭଗବାନଙ୍କର ଆଗମନ ହୋଇଥାଏ। ତେଣୁ ଆପଣମାନେ ଏହି କାର୍ତ୍ତିକ ମାସର ପଞ୍ଚୁକ ସମୟରେ ଘରର ମୁଖ୍ୟ ଦ୍ୱାରରେ ପୂଜା କରି କଳସଟିଏ ସ୍ଥାପନ ନିଶ୍ଚୟ କରନ୍ତୁ। ଆପଣ ଆପଣଙ୍କ ମୁଖ୍ୟ ଦ୍ୱାରର ବାମ ପାର୍ଶ୍ୱରେ, ମାନେ ଘରୁ ବାହାରକୁ ଆସିବା ସମୟରେ ଆପଣଙ୍କର ବାମ ହାତ ଯେଉଁ ସାଇଡ଼ରେ ରହିବ, ସେଇ ସାଇଡ଼ରେ ଘଟ ସ୍ଥାପନ କରିବେ। ଘଟ ସ୍ଥାପନ କରିବା ସମୟରେ ପଞ୍ଚଦେବତାଙ୍କୁ ସ୍ମରଣ କରି ଘଟ ସ୍ଥାପନ କରିବେ ଏବଂ ଦୀପଟିଏ ପ୍ରଜ୍ୱଳନ କରିବେ। ମା ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଓମ୍ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏହି ମନ୍ତ୍ରର 7 ଥର ଉଚ୍ଚାରଣ କରି ପଞ୍ଚଦେବତାଙ୍କୁ, ମା ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ପ୍ରଣାମ କରିବେ। ଦେଖିବେ, ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। କିନ୍ତୁ ବନ୍ଧୁଗଣ, ମନେ ରଖିବେ, ଘଟକୁ ଏବଂ ଦୀପକୁ ତଳେ ବସେଇବେ ନାହିଁ। କିଛି ଶୁକ୍ଳ ଧାନ ବା ଅରୁଆ ଚାଉଳ ରଖି ତା ଉପରେ ସ୍ଥାପନ କରିବେ। ବନ୍ଧୁଗଣ, କାର୍ତ୍ତିକ ମାସ ପଞ୍ଚୁକ ବ୍ରତ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ ଅଟେ। ଭଗବାନ ବିଷ୍ଣୁଙ୍କର ପ୍ରତ୍ୟେକ ଦିନ ପୂଜା କରନ୍ତୁ, ତୁଳସୀ ଅର୍ପଣ କରନ୍ତୁ, ଦୟଣା ନିଶ୍ଚୟ ଅର୍ପଣ କରନ୍ତୁ। ପୂଜା କରିବା ପୂର୍ବରୁ ଗଙ୍ଗା ଜଳ ଠାକୁର ଘରେ, ଘରର ଅନ୍ୟ ସବୁ ସ୍ଥାନରେ ସିଞ୍ଚନ କରନ୍ତୁ। ଭଗବାନଙ୍କର ନାମ ଜପ କରନ୍ତୁ, ପ୍ରାର୍ଥନା କରନ୍ତୁ।
ସନ୍ଧ୍ୟା ସମୟରେ ଭଗବାନଙ୍କର ସନ୍ଧ୍ୟା ଆଳତି କରି ଗୀତା ଭାଗବତ ପାଠ କରନ୍ତୁ। ଦେଖିବେ, ଭଗବାନଙ୍କର କୃପା ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। ବନ୍ଧୁଗଣ, ଏହା ସହ ଦୁଃଖୀ, ଦରିଦ୍ର, ଗରିବ ଲୋକଙ୍କୁ କିଛି ଦାନ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ଯଦି ଆପଣ ଅନ୍ନ ଦାନ କରିବା ପାଇଁ ସାମର୍ଥ୍ୟ ରଖୁଛନ୍ତି, ତେବେ ଅନ୍ନ ଦାନ କରନ୍ତୁ। ନଚେତ୍ ଆପଣମାନେ ଫଳ ହେଉ ବା ଲଡ଼ୁ ହେଉ ବା ଟଙ୍କା, ଯାହା ବି ଆପଣଙ୍କର ସାମର୍ଥ୍ୟ ରହିଛି, ତାହା ଅନୁସାରେ ଦାନ କରନ୍ତୁ। ଆପଣ ଆପଣଙ୍କର ସମସ୍ତ ପରିବାରର ସଦସ୍ୟମାନଙ୍କ ସହ ମିଶି ଦାନ କରିବା ବହୁତ ଭଲ ରହିବ। ଯଦି କିଛି ନାହିଁ, ତେବେ ଆପଣମାନେ ଗୋମାତାଙ୍କୁ କେବଳ ରୁଟିଟିଏ ବି ଖୁଆଇ ଦେଇପାରିବେ। ବନ୍ଧୁଗଣ, ଏହା ବ୍ୟତୀତ ଜଳଦାନ ମଧ୍ୟ ଆପଣମାନେ କରିପାରିବେ। ଜଳଦାନ ହେଉଛି ମହାପୁଣ୍ୟ। ବନ୍ଧୁଗଣ, କେତେ ଜନ୍ମର ପୁଣ୍ୟ ବଳରେ ଆମେ ଏଇ ଦୁର୍ଲଭ ମନୁଷ୍ୟ ଜନ୍ମ ଲାଭ କରିଛୁ। ତେବେ ଆମର ଯଦି ଗୋଟିଏ ଛୋଟ ଛୋଟ କାମ ଦ୍ୱାରା ଅନ୍ୟର ସେବା କରି ଆମେ ପୁଣ୍ୟ ଅର୍ଜନ କରିପାରୁଛୁ, ତେବେ କହିଲେ କ'ଣ ପାଇଁ ନ କରିବୁ? କିଏ ଜାଣେ ଆଜିର ଜୀବନ କାଲିକୁ ରହିବ କି ନାହିଁ? କେବଳ ଏହି ପୁଣ୍ୟ ଟିକକ ସାଥିରେ ନେଇକି ହିଁ ଯିବୁ। ତାହେଲେ ଏହି ପବିତ୍ର ମାସରେ, ପବିତ୍ର କାର୍ତ୍ତିକ ମାସରେ କାହିଁକି ଧର୍ମ ଅର୍ଜନ କରିବା ନାହିଁ? କାହିଁକି ପୁଣ୍ୟ ଅର୍ଜନ କରିବା ନାହିଁ କହିଲେ ଆଜ୍ଞା? ତେଣୁକି ଆପଣମାନେ ଯଥାସମ୍ଭବ ଦୁଃଖୀ ଦରିଦ୍ରମାନଙ୍କୁ କିଛି ଦାନ ଦକ୍ଷିଣା ଦେବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ, ନିହାତି ଦିଅନ୍ତୁ। ଏହା ବ୍ୟତୀତ ଆପଣଙ୍କ ଘରର ଯେଉଁମାନେ ମହିଳା ଅଛନ୍ତି, ସେମାନଙ୍କ ସହ ଉତ୍ତମ ବ୍ୟବହାର କରନ୍ତୁ। କାହିଁକି ଯେଉଁ ସ୍ଥାନରେ ନାରୀମାନେ ଦୁଃଖରେ ରହନ୍ତି, କଷ୍ଟରେ ରହନ୍ତି, ସେ ସ୍ଥାନରେ ଯେତେ ଭଲ କାମ କଲେ ମଧ୍ୟ ସବୁକିଛି ଭଲ କାମ ମଧ୍ୟ ଅସଫଳ ହୋଇଯାଇଥାଏ। ଏହା ବ୍ୟତୀତ ବାପା ମା, ଗୁରୁଜନମାନଙ୍କର ସେବା ଶୁଶ୍ରୂଷା କରନ୍ତୁ। ଛୋଟ ପିଲାମାନଙ୍କୁ ସ୍ନେହ କରନ୍ତୁ। ନିଜର କର୍ମକୁ, ନିଜର କର୍ତ୍ତବ୍ୟକୁ ଠିକ୍ ଠିକ୍ କରନ୍ତୁ। ଦେଖିବେ, ମା ମହାଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ। କେବେ ବି ଆପଣଙ୍କ ଜୀବନରେ କୌଣସି ପ୍ରକାରର ସମସ୍ୟା ଆସିବ ନାହିଁ। ସୁଖ ସମୃଦ୍ଧି, ଧନ ସମ୍ପଦରେ ଆପଣଙ୍କ ଘର ପରିପୂର୍ଣ୍ଣ ହୋଇଉଠିବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।